ପବିତ୍ର ସାବିତ୍ରୀ ବ୍ରତ। ପ୍ରତ୍ୟେକ ନାରୀ ପରି କିନ୍ନରମାନେ ମଧ୍ୟ ସାବିତ୍ରୀ ବ୍ରତ ପାଳନ କରନ୍ତି। ତେବେ କେମିତି ବଟବୃକ୍ଷ ସାମ୍ନାରେ ପାଳନ କରାଯାଉଛି ସାବିତ୍ରୀ ବ୍ରତ, ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଶପଥ ନ୍ୟୁଜ୍କୁ। ଆଜି ବଟବୃକ୍ଷ ମୂଳରେ ସାବିତ୍ରୀ ବ୍ରତ ପାଳନ କରାଯାଉଛି, କେମିତି କ'ଣ ପାଳନ କରାଯାଉଛି, କେମିତି ପୂଜାବିଧି ରହିଛି ଟିକେ।
ନମସ୍କାର, ମୁଁ ନେହା। ଆଜିର ଗୋଟେ ଖୁସିର ଦିନ। ଓମ୍ ନମ ଶିବାୟ। ଯେମିତି ସାବିତ୍ରୀ ଦେବୀ ହିଁ ତାଙ୍କ ସତ୍ୟବାନଙ୍କ ପାଇଁ ପୂଜା କରିଥିଲେ, ଆମେ ସେମିତି ଆମ ଗୁରୁମାନଙ୍କ ପାଇଁ ଏବଂ ଆମ ସ୍ୱାମୀଙ୍କ ପାଇଁ ବି ଆମେ ସାବିତ୍ରୀ ବ୍ରତ ରଖିଛୁ। ପ୍ରାୟ ଆମ 15 ବର୍ଷ ହେଲା ଖୁସି ଲାଗୁଛି ଏଇ ବ୍ରତ କରିକି। ଏଇ ବଟବୃକ୍ଷ ମୂଳରେ 15 ବର୍ଷ ହେଲା ଆମେ ପୂଜା କଲୁଣି। ଏଇଠି ଆମେ ଯେମିତିକା ବାପ ଘରୁ ସବୁ ଭାର ଆସେ, ସେମିତି ଆମର ମଧ୍ୟ ବି ଭାର ଆସିଛି ବାପ ଘରୁ। ସେଉ, ଅଙ୍ଗୁରୁ, ପଣସ, ନଡ଼ିଆ, କଦଳୀ, ବ୍ରତ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ହିଁ ବାପ ଘରୁ ଆମର ଯେମିତି ଆସିବା କଥା ସେମିତି ଆସିଛି। ଆଉ ଆମେ ଖୁସିରେ ଆଜି ବ୍ରତ ପାଳନ କରୁଛୁ। ଏଇ ବଟବୃକ୍ଷ ମୂଳେ ଆମେ ବଟବୃକ୍ଷକୁ ହଳଦୀ ପାଣିରେ ଗାଧଉ, ତା ପରେ ସିନ୍ଦୁର ଶଙ୍ଖା ଦେଇ ଆଉ ଲୁଗା ପିନ୍ଧେଇ ମଧ୍ୟ ଆମେ ତାଙ୍କୁ ପୂଜା କରୁ। ସେ ବଟବୃକ୍ଷ ପୂଜା ସରିଲା ପରେ ଆମେ ଗୁରୁର ପାଦ ଧୋଇ ଦେଉ, ତା ସହିତ ଗୁରୁଙ୍କ ହାତରୁ ଆମେ ସିନ୍ଦୁର ଲଗାଉ। ଯେଉଁ ଦିନ ଯାକ ଆଜି ଉପାସ ରହିଥାଉ ସକାଳୁ, ତାପରେ ଗୁରୁଙ୍କ ପାଦ ଧୋଇ ସାରିଲା ପରେ ଗୁରୁ ଆମର ବ୍ରତ ଭାଙ୍ଗନ୍ତି ପାଣି ଦେଇକି। ସିଏ ପାଦୁକ ପାଣି ଦେଲା ପରେ ଆମେ ତାକୁ ପାଇଲା ପରେ ଆମେ ବ୍ରତ ଭାଙ୍ଗୁ ଆଉ ଖୁସିରେ ଆମେ ଆଜି ଦିନଟା ଯାପନ କରୁ। ଯେମିତି ନର୍ମାଲ ସେମିତି କହିବାକୁ ମୁଁ ଚାହୁଁଛି, ଯେମିତି ଲୋକମାନେ ଭାବନ୍ତି କିନ୍ନରମାନେ କେମିତି ସାବିତ୍ରୀ ବ୍ରତ ପାଳନ କରନ୍ତି, କିନ୍ତୁ କିଛି ଫରକ ନାହିଁ। ସ୍ତ୍ରୀ ଲୋକମାନେ ଯେମିତି ଘରେ ମନ୍ଦିରରେ ଯେମିତି ସ୍ତ୍ରୀ ଲୋକମାନେ ବି ପୂଜା କରନ୍ତି ସାବିତ୍ରୀ, ଆମେ ସେମିତି ବଟବୃକ୍ଷ ଗଛ ମୂଳରେ ବି ଆମେ ସାବିତ୍ରୀ ପୂଜା କରୁ। ଆମେ ବି ଆମ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ପୂଜା କରୁ।
ଯେଉଁଭଳି ଭାବରେ ଦେଖୁଥିଲେ ଯେ ଯେମିତି ମହିଳାମାନେ, ନାରୀମାନେ, ବିବାହିତ ନାରୀମାନେ ପୂଜା କରିଥାନ୍ତି ଘରେ ହେଉ ମନ୍ଦିର ହେଉ, ସେଇଭଳି ଭାବରେ ଏଠାରେ ପୂଜା କରାଯାଉଛି। ବିଭିନ୍ନ ପ୍ରକାରର ଫଳ, ଧୂପ, ଦୀପ ଯେମିତି ପାଳନ କରାଯାଏ ସେଇଭଳି ଭାବରେ ପାଳନ କରାଯାଉଛି। ସିଧାସଳଖ ଭାଇନାଙ୍କ ସହିତ କଥା ହେବା। ଭାଇନା, କେମିତି କ'ଣ?
ସେ ନୀତି ନିୟମ ଏକା ଏକା, ସବୁ ନୀତି ନିୟମ ଯାହା ଏକା, ସବୁ ସମସ୍ତଙ୍କ ପାଇଁ ସମାନ। ଫଳମୂଳ ସମସ୍ତେ, ଶାଢ଼ୀ, ଶଙ୍ଖା, ସିନ୍ଦୁର ଯାହା ସମସ୍ତଙ୍କ ପାଇଁ ଦେବତା ସେମାନେ ସମାନ। ସେମାନେ ଗୋଟେ ଗୋଟେ ପୂର୍ବଜନ୍ମର ଅଭିଶପ୍ତ ଜୀବନରୁ ସେମାନେ, ତେଣୁକରି ସେ ସମସ୍ତେ ସମାନ। ସିଏ ତାଙ୍କର ଯେମିତି ଏକର ସମସ୍ତେ ସମାନ।
ତ ଯେଉଁଭଳି ଭାବରେ ଦେଖୁଥିଲେ, ଭାଇନା ମଧ୍ୟ କହିଲେ ଯେ ଯେମିତି ନାରୀମାନେ ଘରେ ଯେଭଳି ଭାବରେ ପୂଜା କରିଥାନ୍ତି, ତାଙ୍କର ପୂଜାବିଧି ଯେଉଁଭଳି ଭାବରେ ଥାଏ, କିନ୍ନରମାନଙ୍କର ପୂଜାବିଧି ମଧ୍ୟ ସେଇଭଳି ଭାବରେ ରହିଥାଏ। ସେମାନଙ୍କ ଘରୁ ମଧ୍ୟ ତାଙ୍କୁ ଆସିଥାଏ, ତାଙ୍କ ପାଇଁ ଭାର ଆସିଥାଏ, ଫଳମୂଳ ଆସିଥାଏ ଏବଂ ଏଠାରେ ବଟବୃକ୍ଷ ମୂଳରେ ସେମାନେ ସମସ୍ତେ ପୂଜା କରିଥାନ୍ତି। ବର୍ତ୍ତମାନ ଦେଖିବେ ଭାଇନା ପୂଜା କରୁଛନ୍ତି ଏବଂ ଯେମିତି ରହିଛି ଘରେ ହେଉ ମନ୍ଦିରରେ ହେଉ, ପୂଜାବିଧିର ଯେଉଁଭଳି ବିଧି ରହିଅଛି ସେଇଭଳି ଭାବରେ ପୁରା ସେମିତି ହିଁ ପାଳନ କରାଯାଉଛି। ଆମେ କହିପାରିବା ନାହିଁ ଯେ ଏହା କିଛି ଅଲଗା ରହିଛି, ବୈବାହିତ ମହିଳାମାନଙ୍କ ଠାରୁ କିଛି ଅଲଗା ରହିଛି। ବର୍ତ୍ତମାନ ଦେଖିପାରୁଥିବେ ଭାଇନା ମଧ୍ୟ ପୂଜା ଷ୍ଟାର୍ଟ କରିଛନ୍ତି। ଯେଭଳି ଭାବରେ ନାରୀମାନେ ଯାଇ ମନ୍ଦିରରେ ପୂଜା କରିଥାନ୍ତି, ଏକଜୁଟ ହୋଇଥାନ୍ତି, ସେଇଭଳି ଭାବରେ ଏଠାରେ ମଧ୍ୟ ସମସ୍ତ କିନ୍ନରମାନେ ଏକାଠି ହୋଇଛନ୍ତି। ବର୍ତ୍ତମାନ ସିଧାସଳଖ ଦେଖାଇବୁ, ଶାଢ଼ୀ ରହିଛି, ନୂଆ ଶାଢ଼ୀ ରହିଛି, ଫଳମୂଳ ମଧ୍ୟ ରହିଛନ୍ତି। ଯେଭଳି ଭାବରେ ପୂଜା ଘରୁ ଭାର ଆସିଥାଏ, ବାପ ଘରୁ ଯେଭଳି ଭାବରେ ଭାର ଆସିଥାଏ ମହିଳାମାନଙ୍କ ପାଇଁ, ସେଇଭଳି ଭାବରେ ଏମାନଙ୍କ ପାଇଁ ମଧ୍ୟ ଘରୁ ଭାର ଆସିଥାଏ ଏବଂ ଏମାନେ ବଟବୃକ୍ଷ ମୂଳରେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଭଗବାନ, ଶପଥ ନ୍ୟୁଜ୍।